ଥମିବ କି ରୁଷ ୟୁକ୍ରେନ୍ ଯୁଦ୍ଧ? ମେ 15 ତାରିଖରେ ତୁର୍କୀର ଇସ୍ତାନବୁଲରେ ହେବ ରୁଷ ଓ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ବୈଠକ। ବୈଠକରେ ଯୋଗ ଦେବାକୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଇସ୍ତାନବୁଲରେ ପହଞ୍ଚି ସାରିଥିବା ବେଳେ ଅପେକ୍ଷା ରହିଛି ରୁଷ ରାଷ୍ଟ୍ରପତିଙ୍କୁ। ପୂର୍ବରୁ ମେ 15 ତାରିଖରେ ଇସ୍ତାନବୁଲଠାରେ ଦୁଇ ନେତାଙ୍କ ମଧ୍ୟରେ ସିଧାସଳଖ ବୈଠକ ପାଇଁ ପୁଟିନ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ସ୍ୱୀକାର କରିଥିଲେ ଜେଲେନ୍ସ୍କି। ପୂର୍ଣ୍ଣ ଏବଂ ନିଃସର୍ତ୍ତ ଯୁଦ୍ଧବିରତି ପାଇଁ ଆଲୋଚନା କରିବାକୁ ରାଜି ହୋଇଛନ୍ତି ଜେଲେନ୍ସ୍କି। ପୂର୍ବରୁ ଆମେରିକା ମଧ୍ୟସ୍ଥତାରେ ସାଉଦି ଆରବରେ ରିୟାଦରେ ହୋଇଥିବା ବୈଠକରେ 30 ଦିନିଆ ଯୁଦ୍ଧବିରତି ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ରୁଷ ଏହି ପ୍ରସ୍ତାବ ଗ୍ରହଣ କରିନଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବୈଠକରେ ଉପସ୍ଥିତ ରହିବା ନେଇ ସଂକେତ ଦେଇଛନ୍ତି।
Going to take place. I insisted that that meeting take place, and it is taking place. And I think you may have a good result out of the Thursday meeting in Turkey between Russia and Ukraine. And I believe the two leaders were going to be there. I was thinking about flying over. I don't know where I'm going to be on Thursday. I've got so many meetings. But I was thinking about actually flying over there. There's a possibility of it, I guess, if I think things can happen. But we got to get it done. We got to save 5,000 lives a week. 5,000 lives is really more than that. It's worse than that. And when you see the... And
2022 ମସିହାରୁ ଆରମ୍ଭ ହୋଇଥିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧବିରତି ପାଇଁ ଉଦ୍ୟମ ହୋଇଥିଲେ ବି ଏହାର କୌଣସି ସୁଫଳ ମିଳିନାହିଁ। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବା ପରେ ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଉଦ୍ୟମ ଜୋରଦାର ହୋଇଥିଲା। ଆମେରିକା ମଧ୍ୟସ୍ଥତାରେ ସାଉଦି ଆରବର ରିୟାଦରେ ହୋଇଥିବା ବୈଠକରେ 30 ଦିନିଆ ଯୁଦ୍ଧବିରତି ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ରୁଷ ଏହି ପ୍ରସ୍ତାବ ଗ୍ରହଣ କରିନଥିଲା। ଯୁଦ୍ଧବିରତି ନ ମାନିଲେ ରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ଜାରି କରିବାକୁ ଆମେରିକା ଘୋଷଣା କରିଥିଲା। ଦୀର୍ଘ ଦିନ ହେଲା ଯୁଦ୍ଧବିରତି ପ୍ରସ୍ତାବକୁ ଟାଳି ଆସୁଥିବା ପୁଟିନଙ୍କ ଆଲୋଚନା ପ୍ରସ୍ତାବ ରୁଷ ୟୁକ୍ରେନ୍ ବିବାଦ ସମାଧାନ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ତେବେ ପୁଟିନ ବୈଠକରେ ଉପସ୍ଥିତ ରହିବେ କି ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଗତ 3 ବର୍ଷ ହେବ ଲାଗି ରହିଛି ବିବାଦ। ଏହି ବିବାଦର ସମାଧାନ ପାଇଁ ମେ 15 ତାରିଖରେ ତୁର୍କୀର ଇସ୍ତାନବୁଲରେ ବୈଠକରେ ମୂଳଦୁଆ ପଡ଼ିବା ସମ୍ଭାବନା ରହିଛି। Bureau report, Kalinga TV.